ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆତ୍ମା ନମସ୍ତେ। ଶୁଭ ସକାଳ। ଆଜିର ସୁବିଚାର ହେଉଛି, ଭଗବତ ଗୀତାରେ କୃଷ୍ଣ କର୍ମଯୋଗର ଶ୍ଳୋକ 16ରେ କହିଛନ୍ତି, ଜ୍ଞାନେନ ତୁ ତତ୍ ଅଜ୍ଞାନಂ ଯେଷାಂ ନାଶିତମ୍ ଆତ୍ମନଃ ତେଷାମ୍ ଆଦିତ୍ୟବତ୍ ଜ୍ଞାନಂ ପ୍ରକାଶୟତି ତତ୍ପରମ୍। ଜ୍ଞାନେନ ଅର୍ଥ ଜ୍ଞାନରେ, ତୁ କିନ୍ତୁ, ତତ୍ ତାହା, ଅଜ୍ଞାନମ୍ ଅଜ୍ଞାନ, ଅବିଦ୍ୟା, ଯେଷାಂ ଯେଉଁମାନଙ୍କର, ନାଶିତମ୍ ନଷ୍ଟ ହୁଏ, ଆତ୍ମନଃ ଜୀବର, ତେଷାಂ ସେମାନଙ୍କର, ଆଦିତ୍ୟବତ୍ ଉଦିତ ସୂର୍ଯ୍ୟ ଭଳି, ଜ୍ଞାନମ୍ ଜ୍ଞାନ, ପ୍ରକାଶୟତି ପ୍ରକାଶିତ ହୁଏ, ତତ୍ପରମ୍ କୃଷ୍ଣ ଚେତନାରେ। ଏଠି କହିଛନ୍ତି କୃଷ୍ଣ, ଦିନରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ୍ ସେମିତି ସେ ଯେତେବେଳେ ବ୍ୟକ୍ତି ଅଜ୍ଞାନକୁ ଧ୍ୱଂସ କରିଥାଏ, ଜ୍ଞାନ ଲୋକ ଲାଭ କରେ, ସେତେବେଳେ ସେ ଜ୍ଞାନ ଲୋକରେ ସବୁ ତା ସପକ୍ଷରେ ଉଦ୍ଭାସିତ ହୋଇଉଠେ ବା ପ୍ରକାଶିତ ହୋଇଉଠେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।